ପୃଥିବୀରେ ସବୁଠାରୁ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷ ଏବଂ ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର ହିସାବରେ ଏବେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କଲେ, କୋଭିଡ଼ ମୁକାବିଲା ପାଇଁ ଗରିବ କଲ୍ୟାଣ ଯୋଜନାରେ ଆଉ 6 ମାସ ପାଇଁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଆମେ ସମସ୍ତେ ଏକଥା ଜାଣିଛୁ। ଏଇଟା ଷଷ୍ଠ ପର୍ଯ୍ୟାୟରେ ଇଏ ସାହାଯ୍ୟ ସହଯୋଗ ପ୍ରଧାନମନ୍ତ୍ରୀ ଗରିବ ଖଟିଖିଆ ଲୋକଙ୍କ ପାଇଁ, ମେହନତି ମଣିଷମାନଙ୍କ ପାଇଁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଏହି ପ୍ରସଙ୍ଗରେ ଆମେ ଗୃହରେ ପ୍ରସ୍ତାବ ଆଣିଲୁ, ଲେଖିକି ମଧ୍ୟ ବାଚସ୍ପତିଙ୍କୁ ଦେଇଛୁ ଯେ ଗୃହ ସର୍ବସମ୍ମତି କ୍ରମେ ଏକ ପ୍ରସ୍ତାବ ପାରିତ କରୁ, ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉ। ଅମ୍ଫାନ, ୟସ୍ ଭଳି ଦୁର୍ବିପାକ ସମୟରେ କିଭଳି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଅଯାଚିତ ସାହାଯ୍ୟ ସହଯୋଗ ଏ ଗରିବ ରାଜ୍ୟ ଓଡ଼ିଶା ପାଇଁ ସମୟୋଚିତ ପଦକ୍ଷେପ ହେଇଛି, ଏହି ସମ୍ପର୍କରେ ଆମେ ବାଚସ୍ପତିଙ୍କୁ ନିବେଦନ କରିଛୁ। ସର୍ବସମ୍ମତିକ୍ରମେ ସେ ଗୃହ ପାରିତ କରି ପ୍ରସ୍ତାବ ଗ୍ରହଣ କରୁ।